ଭାରତୀୟ ବୀର ଯବାନଙ୍କ ସାହସିକତାକୁ ସମ୍ମାନ ଜଣାଇ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀ ଜାହାନପୁର ମା ବିରଜା ମଣ୍ଡପରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ରାଜ୍ୟ ବିଜେଡି ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାହାନପୁର ସମେତ ନିର୍ବାଚନ ମଣ୍ଡଳୀର ବହୁ ବିଜୁ ଜନତା ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ନେଇ ଆଶା ରହିଥିବା ବେଳେ ରକ୍ତଦାତାମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଯୁଦ୍ଧବିରତି ସମୟରେ ବୀର ଯବାନଙ୍କ ଉଦ୍ଦେଶ୍ୟରେ ହୋଇଥିବା ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆମର ଯୋଉ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, କିଛି ଦିନ ହବ ପୁଲୱାମା ଆଟାକ ହେଇଥିଲା। ସେଇଥିରେ ଆମର ବୀର ଯବାନ ମାନେ ଯୋଉ ଭଳିଆ ସାହସିକତା ଦେଖେଇଛନ୍ତି, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତ ଏଇ ଯୋଉ ଜାହାନପୁର ପଞ୍ଚାୟତ ତରଫରୁ ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ ଅଛି 101 ୟୁନିଟ୍ କଲେକ୍ସନ କରିବା।
ସୁଶୀଲ କୁମାର ମହାନ୍ତି। ଆଜି ଦେଖନ୍ତୁ, ଭାରତୀୟ ବୀର ଯବାନଙ୍କ ସାହସିକତାକୁ ସମ୍ମାନ ଜଣାଇ ଜାହାନପୁର ପଞ୍ଚାୟତ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି ଆଉ ଚାଲୁଅଛି। ଦେଖୁଥିବେ, ଆଜି ବ୍ଲଡ଼ ଡୋନେସନ୍ କାମ ଆରମ୍ଭ ହୋଇଯାଇଛି। ଏଥିରେ ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ସମସ୍ତଙ୍କ ପ୍ରିୟ ଲଲ ଭାଇ ଏଠାରେ ଯୋଗଦାନ ଦେଇଛନ୍ତି ଆଉ ଏଇ ବ୍ଲଡ଼ ଡୋନେସନ୍ କାମକୁ ଉଦ୍ଘାଟନ କରିଛନ୍ତି। ଆଉ ଅବି ତ ଚାଲିଛି, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଚାଲିଛି। ଆବାଳ ବୃଦ୍ଧ ବନିତା ଆପଣମାନେ ଦେଖୁଥିବେ, ସମସ୍ତେ ଆସିକି ସ୍ୱେଚ୍ଛାଗତ ଭାବରେ ଏଠି ରକ୍ତଦାନ ଦେଉଛନ୍ତି। ଆମର ଲକ୍ଷ୍ୟ ରଖାହେଇଛି 100 ୟୁନିଟ୍ ବ୍ଲଡ଼ କରିବା ପାଇଁ। ଦେଖନ୍ତୁ, ଯବାନମାନେ ଯାହାଙ୍କ ପାଇଁ ଆଜି ଆମେ ସୁସ୍ଥରେ ବଞ୍ଚିଛନ୍ତି, ଯାହାଙ୍କ ଦ୍ୱାରା ଆମେ ଆଜି ଶାନ୍ତିରେ ଘରେ ଶୋଇପାରୁଛନ୍ତି, ତାଙ୍କ ପାଇଁ ତ ଆମେ କିଛି କରିପାରିବା ନାହିଁ। ସମସ୍ତେ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ରକ୍ତ ଦେଇ ନିଜକୁ ଗର୍ବ ଅନୁଭବ କରିବା ଯେ କି ଭାରତୀୟ ଯବାନଙ୍କ ପାଇଁ ଆମେ କିଛି କାମ କରୁଛୁ।